ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଜାତୀୟ ରାଜପଥ 26 ନମ୍ବର ଭଦ୍ରା ଛକଠାନେ ନାଇଁ ଚାଲଲା ଗାଡ଼ି ଧକ୍କାନେ ଜଣେ ପିଲା ବନିହା ବାଜି କରି ସଇଁତଲା ଡାକ୍ତରଖାନାନେ ଭର୍ତ୍ତି ହେଇଛନ୍। ଖବର ଇଟା ଯେ ଇ ଗାଡ଼ି ଧକ୍କାନେ ଜଣେ ପିଲା ବନିହା ଖରାପ ଅବସ୍ଥାନେ ଗୋଟେ ବୁଦା ଭିତରେ ପଡ଼ିଥିବା ଦେଖବାର୍କେ ପାଇଥିଲେ ଲୁକେ ଆରୁ ପୁଲିସକେ ଖବର ଦେଇଥିଲେ। ବଡ଼ମାଲ ଫାଣ୍ଡି ଅଧିକାରୀ ଆରୁ ସ୍ଥାନୀୟ ଅଗ୍ନିବାହିନୀ ବିଭାଗ ଆଡ଼ୁ ପିଲାଟାକେ ଉଦ୍ଧାର କରିକିନା ଡାକ୍ତରଖାନାନେ ଭର୍ତ୍ତି କରାଯାଇଛି। ଏବଯାକେ ପିଲାର ପରିଚୟ ନାଇଁ ମିଲିପାରି। ବଲାଙ୍ଗୀର ଜିଲ୍ଲା ବିଜେଡି ଆଡ଼ୁ ଜନସମ୍ପର୍କ ପଦଯାତ୍ରା ହେଇଯାଇଛେ। ଇ ଜନସମ୍ପର୍କ ପଦଯାତ୍ରା ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଠାନୁ ବାହାରି କରି ଭାଗୀରଥୀ ଛକ, ଡେଲି ମାର୍କେଟ ରୋଡ, ସମଲେଶ୍ୱରୀ ମନ୍ଦିର ଛକ, କଚେରୀ ଛକ ଦେଇକରି ସହରକେ ବୁଲିଥିଲା। ପଦଯାତ୍ରାନେ ବିଜେଡି କର୍ମୀ ରାଜ୍ୟ ସରକାରଙ୍କର ଭିନ୍ନ ଭିନ୍ନ ଜନହିତକର ଉନ୍ନୟନ କାମମାନଙ୍କର ଉପରେ ଜନସାଧାରଣମାନଙ୍କୁ ସଚେତନ କରାଯାଇଥିଲା। ଇ ପଦଯାତ୍ରାଟା ପୂର୍ବତନ ସାଂସଦ ଆରୁ ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଲିକେଶ ନାରାୟଣ ସିଂଦେଓଙ୍କର ନେତୃତ୍ୱ ଥି ହେଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା, ପୌରାଧ୍ୟକ୍ଷା ଲିକା ସାହୁ, ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ, ପୁଇନ୍ତଲା ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ପ୍ରଧାନଙ୍କର ସାଙ୍ଗେ ବିଜୁ ଜନତା ଦଳର ଶହ ଶହ କର୍ମୀ ପଦଯାତ୍ରାନେ ସାମିଲ ହେଇଥିଲେ। ବଲାଙ୍ଗୀର 11 ଦାଦନ ଶ୍ରମିକ ସାଙ୍ଗେ 5 ଛୁଆ ଉଦ୍ଧାର। ସରକାରୀ ମାଷ୍ଟର ହେଲେ ଦାଦନର ସର୍ଦ୍ଦାର। ବଲାଙ୍ଗୀର ଜିଲ୍ଲାନେ ନାଇଁ କମବାର ଦାଦନର ଦୁଃଖ। ପାଇକମାଲନୁ ବ୍ରହ୍ମପୁର ଯାଉଥିବାର ବଡ଼ପଣ୍ଡା ନାଇଟ୍ ବସ୍ନୁ 13 ଦାଦନ ଶ୍ରମିକ ସାଙ୍ଗେ 5 ଛୁଆକେ ଉଦ୍ଧାର କଲା ବଲାଙ୍ଗୀର ଟାଉନ ଥାନାର ପୁଲିସ। ଇ ଶ୍ରମିକମାନଙ୍କୁ ଘୁସରା ମୁଣ୍ଡାର ସରକାରୀ ମାଷ୍ଟର ସୁଧୀର ରାବଣ ଚାଲାନ କରୁଥିବାରକେ ନେଇକରି ଶ୍ରମିକମାନେ କହିଛନ୍। ଇ ଶ୍ରମିକମାନେ ବହୁତ ଗରିବ ଆରୁ ଚାଉଲ ପଞ୍ଚାୟତନେ ନାଇଁ ପାଉଥିବାରନୁ ବାଧ୍ୟ ହେଇକରି ଦାଦନ ଖଟି ଯାଉଥିବାରକେ କହିଛନ୍। ଅଲଗା ଆଡ଼େ ବଲାଙ୍ଗୀର ଜିଲ୍ଲାନେ ଦାଦନ ଚାଲନ ସର୍ଦ୍ଦାରମାନେ କରୁଥିଲେ। ଏଛେନ୍ କିନ୍ତୁ ଅତକା ଟଙ୍କା ଲୁଭେ ସରକାରୀ ମାଷ୍ଟର ବି ଦାଦନ ଚାଲାନ କରୁଥିବାର ଜଣା ପଡ଼ିছে। ହେଲେ ଦାଦନ ଚାଲାନ କରୁଥିବାର ଇ ସରକାରୀ ମାଷ୍ଟର ବିରୋଧନେ କାଏଁ କାର୍ଯ୍ୟାନୁଷ୍ଠାନ ନଉଛେ ପୁଲିସ, ଇ ବାବଦନେ ଦେଖବାରକେ ବାକି ରହେଲା। ଭାରତୀୟ ଡାକ ବିଭାଗ ଆଡ଼ୁ ସମ୍ବଲପୁରୀ ବାନ୍ଧ, ସମ୍ବଲପୁରୀ ଲୋକନୃତ୍ୟ, ଶୀତଳଷଷ୍ଠୀ ଯାତ୍ରା, ନୂଆଖାଇ ଆରୁ ଧନୁଯାତ୍ରା ମହୋତ୍ସବ ଉପରେ ସ୍ମାରକୀ ଡାକ ଟିକଟ ଜାରି କରାଯିବା। ବରଗଡ଼ ସାଂସଦ ସୁରେଶ ପୂଜାରୀ ଦେଇଥିବାର ଇ ପ୍ରସ୍ତାବକେ ଡାକ ବିଭାଗ ବି ମଞ୍ଜୁର କରିଛେ। ଶ୍ରୀ ପୂଜାରୀଙ୍କର ସବୁ ପ୍ରସ୍ତାବ ମଞ୍ଜୁର ହେଇଥିବାରକେ ନେଇକରି ଭାରତୀୟ ଡାକ ବିଭାଗ ଆରୁ ସଞ୍ଚାର ମନ୍ତ୍ରଣାଳୟର ସଚିବ ବନିତ ପାଣ୍ଡେ ସାଂସଦକେ ଚିଠି ଜରିଆନେ ବତେଇଛନ୍। ଝାରସୁଗୁଡ଼ା ଜିଲ୍ଲା ବାଗଡିହି ରେଞ୍ଜ କିର୍ମିରା ବ୍ଲକ ଭଉଁରା ପାଖେ ଥିବାର ହାତୀ ଆକ୍ରମଣନେ ଦୁଇ ଜଣ ଛୋଟ ଛୁଆ ସାଙ୍ଗେ ବର କନ୍ୟା ଦୁଇ ଜଣ ଜୋରସେ ଖଣିଆ ଖାମରା ହେଇଛନ୍। ମଲା ଛୁଆମାନେ ହେଲେ ଧନଞ୍ଜୟ ସତନମୀ ଆରୁ ଅଭୟ ସତନମୀ। ଖଣିଆ ହେଇଥିବାର ମାଝି ଜଣକ ହେଲେ ଲେହେରାବାଇ ସତନମୀ ଆରୁ ଲୋକ ଜଣକ ହେଲେ ଉପେଶରାମ ସତନମୀ। ଦୁହି ବର କନ୍ୟାଙ୍କର ଆଖି ଆଘାଡ଼େ ନିଜର ଛୋଟ ଛୁଆମାନଙ୍କୁ ଦଲି ଦେଲା ହାତୀ। ବଚାବାରକେ ଯାଇକିନା ଲେହେରାବାଇଙ୍କର ହାତ ଭାଙ୍ଗିଥିବାର ବେଲେ ଉମେଶ ରାମ ଟିକେ ବାଗିର ଖଣିଆ ଖାବରା ହେଇଛନ୍। ଦୁହି ଜଣକୁ ବନ ବିଭାଗ ଆଡୁ ବଞ୍ଚେଇ କରି ଜିଲ୍ଲାର ମୁଖିଆ ହସ୍ପିଟାଲନେ ଭର୍ତ୍ତି କରାଯାଇଛି। ସେମାନେ ଛତିଶଗଡ଼ର ଶକ୍ତି ଜାଗାର ବୋଲି ଖବର ମିଲିଛେ। 2 ଦିନ ହେବା ଇଟା ଭାଟିନେ କାମ କରବାର୍ ଲାଗି ସେମାନେ ଝାରସୁଗୁଡ଼ାକେ ଆଇଥିଲେ। ଆଜ ବିଶ୍ୱାତ୍ମା ବିଦ୍ୟା ମନ୍ଦିର ଜୟପାଟଣା ସ୍କୁଲ ଥି ବିଜ୍ଞାନ ମେଳା ପ୍ରତିଯୋଗିତା ହେଇଯାଇଛେ। ଇ ଅବସରେ ବିଶ୍ୱାତ୍ମା ବିଦ୍ୟା ମନ୍ଦିରର ଜୟପାଟଣାନେ ଛୋଟ ଛୋଟ ଛୁଆମାନେ 28ଟା ବିଜ୍ଞାନ ପ୍ରକଳ୍ପ ଦେଖେଇଥିଲେ। ଇ କାର୍ଯ୍ୟକ୍ରମକେ ବିଶ୍ୱାତ୍ମା ଚେତନା ପରିଷଦର ସାଧାରଣ ସମ୍ପାଦକ ସ୍ୱାମୀ ସତ୍ୟବେଦାନନ୍ଦ ସରସ୍ୱତୀ, ପରିଷଦର ଉପସଭାପତି ସ୍ୱାମୀ ନିତ୍ୟମୁକ୍ତାନନ୍ଦ ସରସ୍ୱତୀ, ବିଶ୍ୱାତ୍ମା ବିଦ୍ୟା ମନ୍ଦିରର ସଂଯୋଜକ ସମ୍ବିତ କୁମାର, ବିଶ୍ୱାତ୍ମା ବିଦ୍ୟା ମନ୍ଦିର ଜୟପାଟଣାର ସମ୍ପାଦକ ରଜନୀ ଠାକୁର, ପ୍ରଧାନ ଆଚାର୍ଯ୍ୟ ବିଜୟ ଦାସ ଆରୁ ଅନ୍ୟ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ଉପସ୍ଥିତିନେ ଉଦ୍ଘାଟନ ହେଇଥିଲା। ଶେଷେ ମୁଖିଆ ଆଚାର୍ଯ୍ୟ ଯଶୋଦା ପଟ୍ଟନାୟକ ଧନ୍ୟବାଦ କରିଥିଲେ। ଆଜି ଜଣେ ଦୁଷ୍କର୍ମ ଅଭିଯୋଗ ପୁରୁଷୋତ୍ତମ ଭୋଇକେ ପକ୍ସୋ ଫାଷ୍ଟଟ୍ରାକ୍ କୋର୍ଟର ଅତିରିକ୍ତ ଜିଲ୍ଲା ଆରୁ ଦୌରା ଜଜ୍ ପିକେ ଦାସ 20 ବଛର ଲାଗି ଜେଲ୍ ସାଙ୍ଗେ 20,000 ଟଙ୍କା ଜରିମାନା କରିଛନ୍। ଖବର ଇଟା ଏ ଯେ ଗଲା 9 ତାରିଖ 2020 ନେ ଯୁଯୁମୁରା ଥାନା ବାର୍ଲେଇ ଗାଁର ଜଣେ 17 ବର୍ଷର ନାବାଳିକା ପାଖର ବନ୍ଦକେ ଗାଧି ଯାଇଥିଲା। ତାକେ ଏକଲା ପାଇକରି ପୁରୁଷୋତ୍ତମ ଗୁଟେ ବାଇକ୍ ନେ ତାକେ ଉଠେଇକିନା ନେଇ ଯାଇଥିଲା ଆରୁ ତାର ସାଙ୍ଗେ ଖରାପ କାମ କରିଥିଲା। ଟୁକେଲଟା ଘରକେ ନାଇଁ ଫିରବାରନୁ ଯୁଯୁମୁରା ଥାନାନେ ଗୁଟେ ଅଭିଯୋଗ କରିଥିଲେ ତାଙ୍କର ଘରର ଲୁକେ। ପୁଲିସ ଟୁକେଲକେ ବଞ୍ଚେଇକିନା ପୁରୁଷୋତ୍ତମକେ ଗିରଫ କରିଥିଲା। ଇ ମାମଲାର ବିଚାର ବେଲେ 24 ଜଣଙ୍କର ସାକ୍ଷୀ ଆରୁ 23ଟା ଦସ୍ତାବେଜ ଅନୁଧ୍ୟାନ କରିକିନା ଅତିରିକ୍ତ ଜିଲ୍ଲା ଆରୁ ଦୌରା ଜଜ୍ ପିକେ ଦାସ ପୁରୁଷୋତ୍ତମକେ ଆଇପିସିର ଧାରା 363, 366, 376 ଆରୁ 6 ପକ୍ସୋ ଆଇନରେ ଦୋଷୀ ସାବ୍ୟସ୍ତ କରିଛନ୍। ଇ ମାମଲାର ବିଚାର କରି କରି ପୁରୁଷୋତ୍ତମକେ 20 ବର୍ଷର ଜେଲ୍ ସାଙ୍ଗକେ 20,000 ଟଙ୍କା ଜରିମାନା ବି କରାଯାଇଛେ। ଇଥିର ସାଙ୍ଗକେ ଟୁକେଲକେ 4 ଲାଖ ଟଙ୍କା କ୍ଷତିପୂରଣ ଦେବାର୍କେ ଆଦେଶ ଦିଆହେଇଛେ। ସରକାରଙ୍କର ଆଡୁ ପବ୍ଲିକ ପ୍ରସିକ୍ୟୁଟର ବସନ୍ତ ମିଶ୍ର ଇ ମାମଲା ଦେଖୁଥିଲେ।